ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଦାୟୀ ମନ୍ତ୍ରୀଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ଆଗକୁ ଅଛି ନିର୍ବାଚନ, ଏବେଠୁ କର ସଂଗଠନ କାମ। ଗତକାଲି ନୂଆ ମନ୍ତ୍ରୀ ଶପଥ ନେଲେ। ଆଜି ନବୀନ ନିବାସରେ ବିଦାୟୀ ମନ୍ତ୍ରୀ ପହଞ୍ଚିଲେ, ଯାହା କିଛି ସମୟ ପାଇଁ ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିଥିଲା। କିନ୍ତୁ ନବୀନ ନିବାସରୁ ବିଦାୟୀ ମନ୍ତ୍ରୀ ବାହାରିବା ପରେ ପ୍ରକୃତ କଥା ସାମ୍ନାକୁ ଆସିଥିଲା। ବାସ୍ତବରେ ବିଦାୟୀ ମନ୍ତ୍ରୀମାନେ ନବୀନ ନିବାସରୁ ଡାକରା ପାଇବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ଜ୍ୟୋତି ପାଣିଗ୍ରାହୀ, ରଘୁନନ୍ଦନ ଦାସ, ପଦ୍ମନାଭ ବେହେରା, ଅରୁଣ ସାହୁଙ୍କ ପରି ବିଦାୟୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଆଉ ସମସ୍ତ ମନ୍ତ୍ରୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ତେଣୁ ବିଦାୟୀ ମନ୍ତ୍ରୀଙ୍କୁ ସଂଗଠନ ଦାୟିତ୍ୱ ବୁଝିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2-4 ଦିନ ଭିତରେ ସଂଗଠନ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି। କୋଭିଡ ସମୟରେ ଗୁରୁ ଦାୟିତ୍ୱ ବହନ କରିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଏହା ସହ ଆଶ୍ୱାସନା ଦେଇ ବିଦାୟୀ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରିମଣ୍ଡଳ ଅଦଳବଦଳ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରଦର୍ଶନ ଆଧାରରେ ମନ୍ତ୍ରିମଣ୍ଡଳ ଅଦଳବଦଳ କରାଯାଇ ନାହିଁ। ସେହିଭଳି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ନେତା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଆମକୁ ବ୍ୟଥିତ କରିନାହିଁ। ଦଳ ପାଇଁ ସାଂଗଠନିକ କାର୍ଯ୍ୟ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଆମ ଉପରେ ରଖିଛନ୍ତି ଓ ଦାୟିତ୍ୱ ଦେଇଛନ୍ତି, ତାହାକୁ ନିଶ୍ଚୟ ପୂରା କରିବୁ। ଦେଖିବା ପରବର୍ତ୍ତୀ ଖବର, ବାରବାଟୀ ଟି20 ଆଜିଠୁ ବିକ୍ରି ହେବ ଅଫଲାଇନ୍ ଟିକେଟ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ହେବାକୁ ଥିବା ଟି20 ମ୍ୟାଚ୍ ପାଇଁ ଆଜିଠୁ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ଓଡ଼ିଶା କ୍ରିକେଟ ଆସୋସିଏସନ ତଥା ଓସିଏ ସହ ଅନୁବନ୍ଧିତ ସଂସ୍ଥା, କ୍ଲବ, ସ୍କୁଲ, କଲେଜ ଓ ଜିଲ୍ଲାମାନଙ୍କୁ ଆଜି ଟିକେଟ୍ ବିକ୍ରି କରାଯିବ। ସକାଳ 10ଟାରେ ଓସିଏ କନଫରେନ୍ସିଂ ହଲ୍ରେ ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ମିଳିଛି। 7 ଏବଂ 8 ତାରିଖ 2 ଦିନରେ ମୋଟ 8000 ଟିକେଟ୍ ବିକ୍ରି କରାଯିବ। 9 ଏବଂ 10 ତାରିଖରେ ଦର୍ଶକଙ୍କ ପାଇଁ ଅଫଲାଇନ୍ରେ ଟିକେଟ୍ ମିଳିବ। ଷ୍ଟାଡିୟମ କାଉଣ୍ଟର ସହିତ କଟକ ଏବଂ ଭୁବନେଶ୍ୱରରେ ଦୁଇଟି ଲେଖାଏଁ କାଉଣ୍ଟର ଖୋଲି ଟିକେଟ୍ ବିକ୍ରି କରାଯିବ ବୋଲି ସୂଚନା ରହିଛି। ତେବେ ମୋଟ 29,154 ଟିକେଟ୍ ବିକ୍ରି ହେବାକୁ ଥିବାବେଳେ ସେଥିରୁ 5000 ଟିକେଟ୍ ଅନଲାଇନ୍ରେ ବିକ୍ରି କରାଯାଇଛି। କହି ରଖୁଛି ଯେ ଏହି 5000 ଅନଲାଇନ୍ ଟିକେଟ୍ 5 ମିନିଟ୍ ମଧ୍ୟରେ ଶେଷ ହୋଇଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ବେଆଇନ ଖଣି କାରବାର, ସୁପ୍ରିମକୋର୍ଟଙ୍କ ଉଦ୍ବେଗ, 6 ମାସରେ ବିଚାର ସାରିବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ। ଓଡ଼ିଶାରେ ଚାଲିଛି ବେଆଇନ ଖଣି କାରବାର। ପରିବେଶ ମଞ୍ଜୁରୀ ନଥାଇ ଖଣି ଖନନ କରୁଛନ୍ତି ଖଣି ଲିଜ୍ଧାରୀ। ସ୍ଥିତିଅବସ୍ଥା ଆଳ ଦେଖାଇ କେତେକ କମ୍ପାନୀ ଅନଇଚ୍ଛାରେ ବେଆଇନ ଖଣି ଖନନ କରୁଥିବାରୁ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏସବୁ ଖଣି ପାଇଁ ପରିବେଶ ମଞ୍ଜୁରୀ ନଥିବା ବେଳେ କେନ୍ଦ୍ର ସରକାର ଅବା ସମ୍ପୃକ୍ତ ବିଭାଗ ଅନୁମତି ଦେଇନାହାନ୍ତି। ତେଣୁ ଏସବୁ ଖଣି ଖନନ ସମ୍ପୂର୍ଣ୍ଣ ବେଆଇନ। ଏସବୁ ମାମଲା ଗୁଡ଼ିକର 6 ମାସ ମଧ୍ୟରେ ଶୁଣାଣି କରି ଫଇସଲା ଦେବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବାଲେଶ୍ୱର ଅଲେଖ ଲିମିଟେଡ୍ ପକ୍ଷରୁ ଦାୟର ହୋଇଥିବା ସ୍ୱତନ୍ତ୍ର ଲିଭ୍ ପିଟିସନରେ ଶୁଣାଣି କରି ସୁପ୍ରିମକୋର୍ଟର ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ହାଇକୋର୍ଟରେ ବିଚାରାଧୀନ ଥିବା କେତେକ ମାମଲାରେ ସ୍ଥିତିଅବସ୍ଥା ନିର୍ଦ୍ଦେଶ ପୂର୍ବରୁ ପ୍ରଦାନ କରାଯାଇଥିବା ବେଳେ ଏହା ଦୀର୍ଘ ଦିନ ଧରି ବଳବତ୍ତର ରହିଛି। ଫଳରେ ସ୍ଥିତିଅବସ୍ଥା ନିର୍ଦ୍ଦେଶ ଆଳରେ ଫରେଷ୍ଟି ମଞ୍ଜୁରୀ ନଥାଇ ବି ଖଣି ଖନନ କରିଚାଲୁଛନ୍ତି। ଜଙ୍ଗଲ ମଞ୍ଜୁରୀ ପାଇଁ ଦରଖାସ୍ତ ବିଚାରାଧୀନ ଥିଲେ ଏହାକୁ ଖଣି ଖନନ ପାଇଁ ଅନୁମତି ଭାବେ ଗ୍ରହଣ କରିହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, କୋରିଆନ ପପ୍ ଷ୍ଟାର ଗ୍ରୁପ୍ ବିଟିଏସ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି। ଗୀତ ଶୁଣି ନିଆରା ଅନ୍ଦାଜରେ ନଜର ଆସିଲେ ଜୋ ବାଇଡେନ୍। ପୁରା ଦୁନିଆରେ କୋରିଆନ ପପ୍ ଷ୍ଟାର ବିଟିଏସ୍ଙ୍କ କ୍ରେଜ୍ ବେଶ୍ ରହିଛି, ଯେଉଁଥିରୁ ବାଦ ପଡ଼ିନାହାନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ନିକଟରେ କେ ପପ୍ ଗ୍ରୁପ୍ ବିଟିଏସ୍ ୱାଶିଂଟନ ଡିସିରେ ପହଞ୍ଚି ହ୍ୱାଇଟ୍ ହାଉସ୍ର ଅତିଥି ହୋଇଥିଲେ। ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିବା ସହ ନିଜର କିଛି ଜଣା ଅଜଣା କଥା ବାଣ୍ଟିଥିଲେ ବିଟିଏସ୍ ଗ୍ରୁପ୍। ଏହି ସମୟରେ ବିଟିଏସ୍ର ପପୁଲାର ଗୀତ ବଟରକୁ ଶୁଣିବା ସହ କିଛି ମୁହୂର୍ତ୍ତ ପାଇଁ ଝୁମିଥିଲେ ବାଇଡେନ୍। ଆମେରିକା ରାଷ୍ଟ୍ରପତି ଓ ବିଟିଏସ୍ ଗ୍ରୁପର ଏହି ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କେବଳ ଆମେରିକା ରାଷ୍ଟ୍ରପତି ନୁହନ୍ତି, ଉପରାଷ୍ଟ୍ରପତି କମଲା ହାରିସ୍ ବି ଯୁବ ପ୍ରତିଭାଙ୍କୁ ଭେଟି ତାଙ୍କର ମନୋବଳ ବୃଦ୍ଧି କରିଛନ୍ତି। ଆମେରିକା ରାଷ୍ଟ୍ରପତିଙ୍କ ଅଫିସିଆଲ ଟ୍ୱିଟର ପେଜ୍ରେ ଏହି ଭିଡ଼ିଓ ପୋଷ୍ଟ କରାଯାଇଛି। ବିଟିଏସ୍ ଗ୍ରୁପକୁ ସାକ୍ଷାତ କରି ବେଶ୍ ଖୁସି ଥିବା କହିଛନ୍ତି ବାଇଡେନ୍। ଅଧିକା ପରବର୍ତ୍ତୀ ଖବର, ଭାରତକୁ ଡରିବେ ଶତ୍ରୁ ରାଷ୍ଟ୍ର, ଅଗ୍ନି 4ର ସଫଳ ପରୀକ୍ଷଣ, କ୍ଷେପଣାସ୍ତ୍ର ରେଞ୍ଜରେ ପୁରା ପାକିସ୍ତାନ ଓ ଚୀନ।
ଭାରତକୁ ଡରିବେ ଶତ୍ରୁ ରାଷ୍ଟ୍ର। 4000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦି ପାରୁଥିବା ଅଗ୍ନି 4 ମିସାଇଲ ତଥା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳରୁ ନ୍ୟୁକ୍ଲିୟର ପଦାର୍ଥ ବହନ କରିପାରୁଥିବା ଏହି କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି, ଯାହା ଭାରତୀୟ ମିଲିଟାରୀକୁ ଅଧିକ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। କାରଣ ପାକିସ୍ତାନ ଏବଂ ଚୀନ ଭଳି ଶତ୍ରୁ ରାଷ୍ଟ୍ରର ପୁରା ଅଞ୍ଚଳ ଏହି ମିସାଇଲରେ ରେଞ୍ଜ ରହୁଛି। 17 ଟନ୍ ଓଜନ ବିଶିଷ୍ଟ ଏହି ମିସାଇଲ ଲମ୍ବ 20 ମିଟର ଏବଂ ଗୋଲେଇ 2 ମିଟର ରହିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଭଦ୍ରକ ଧାମରାସ୍ଥିତ ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଏହି ମିସାଇଲ ପରୀକ୍ଷା କରାଯାଇଛି। ତେବେ ଏହି ଅଗ୍ନି 4 ହେଉଛି ଅଗ୍ନି ମିସାଇଲ ସିରିଜର ଚତୁର୍ଥ ମିସାଇଲ। ଏହା ପୂର୍ବରୁ ଅଗ୍ନି 2 ମିସାଇଲର ପରୀକ୍ଷଣ କରାଯାଇଥିଲା। ଗତବର୍ଷ ଭାରତ 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦି ପାରୁଥିବା ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ କରିଥିଲା। ଏହି Defence Research and Development Organisation ତଥା ଡିଆରଡିଓ ଏହି ଅଗ୍ନି ମିସାଇଲ ଗୁଡ଼ିକର ମିସାଇଲ ବିକାଶ କରିଛି। ତେବେ ଭାରତ ଅଗ୍ନି 4ଠୁ ଅଧିକ ଲକ୍ଷ୍ୟ ଭେଦି ପାରୁଥିବା ମିସାଇଲ ବିକାଶ ଉପରେ କାର୍ଯ୍ୟ କରୁଥିବା ବେଳେ ଏଥିରେ ଅଧିକ ନୂଆ ଟେକ୍ନୋଲୋଜି ଯୋଡ଼ିବାକୁ ପ୍ରୟାସ ଜାରି ରଖିଛି। ଦେଖା ପରବର୍ତ୍ତୀ ଖବର, ବାଂଲାଦେଶରେ ବିସ୍ଫୋରଣ। କଣ୍ଟେନର ଡିପୋରେ ବିସ୍ଫୋରଣ ପରେ 49 ଜଣଙ୍କ ମୃତ୍ୟୁ, 500 ଗୁରୁତର। ଭୟାବହ ବିସ୍ଫୋରଣରେ ଥରି ଉଠିଛି ବାଂଲାଦେଶ। ଦକ୍ଷିଣ ପୂର୍ବ ବାଂଲାଦେଶ ଶନିବାର ରାତିରେ ଘଟିଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା 49ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ସ୍ଥାନୀୟ ଗଣମାଧ୍ୟମରେ ରିପୋର୍ଟରେ ପ୍ରକାଶ ପାଇଛି। ଶନିବାର ମଧ୍ୟରାତିରେ ଚଟଗାଁରେ ଥିବା ଏକ କେମିକାଲ କାରଖାନାର ଡିପୋରେ ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। କେହି କିଛି ବୁଝିବା ଆଗରୁ ନିଆଁ ମୁହଁକୁ ଠେଲି ହୋଇଯାଇଥିଲେ ଶହ ଶହ ସଂଖ୍ୟକ ଶ୍ରମିକ। ଘଟଣାରେ ଏବେ ସୁଦ୍ଧା 49 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 500ରୁ ଅଧିକ ଶ୍ରମିକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ସଲମାନ ଖାନଙ୍କୁ ହତ୍ୟା ଧମକ ପରେ ହଇଚଇ। ସଲମାନ ତାଙ୍କ ବାପା ସଲିମ ଖାନଙ୍କ ବୟାନ ରେକର୍ଡ କଲା ମୁମ୍ବାଇ। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପରେ ବଲିଉଡ ଅଭିନେତା ସଲମାନ ଖାନ ହତ୍ୟା ଧମକ ମିଳିବା ପରେ ହଇଚଇ ସୃଷ୍ଟି ହୋଇଛି। ସଲମାନ ଖାନ ଓ ତାଙ୍କର ବାପାଙ୍କ ବୟାନ ରେକର୍ଡ କରିଛି ପୁଲିସ। ଏହାଛଡ଼ା ଅନ୍ୟ ଦୁଇ ଜଣଙ୍କ ବୟାନ ବି ରେକର୍ଡ ହୋଇଛି। ପ୍ରଶଂସକଙ୍କଠୁ ନେଇ ସେଲିବ୍ରିଟି ସଲମାନ ଖାନଙ୍କ ସୁରକ୍ଷା ନେଇ ଯେତିକି ଚିନ୍ତାରେ ଅଛନ୍ତି, ସେତିକି ଚିନ୍ତାରେ ପଡ଼ିଛି ମୁମ୍ବାଇ ପୁଲିସ। ଆଜି ସକାଳୁ ସଲମାନଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ପହଞ୍ଚି ମୁମ୍ବାଇ ପୁଲିସ ଓ ସିବିଆଇ ଟିମ୍ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ବଲିଉଡ ଅଭିନେତା ସଲମାନ ଖାନ ଓ ତାଙ୍କର ପିତା ସଲିମ ଖାନଙ୍କୁ ଏକ ହତ୍ୟା ଧମକ ମିଳିଛି। ହତ୍ୟା ପାଇଁ ଲେଖାଯାଇଥିବା ଏକ ଚିଠିରେ ଲେଖାଯାଇଛି, ସଲମାନ ଓ ତାଙ୍କର ପିତା ସଲିମ ଖାନଙ୍କ ହତ୍ୟା ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ପରି ହେବ। ଏଭଳି ଧମକ ପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗରିବମାନଙ୍କୁ ନେଇ ବିଶ୍ୱ ବ୍ୟାଙ୍କ କଲା ନିୟମ ପରିବର୍ତ୍ତନ। ଜାଣନ୍ତୁ ଦୈନିକ କେତେ ଟଙ୍କା ରୋଜଗାର କରୁଥିଲେ ଆପଣ ଅତି ଦରିଦ୍ର ସୀମାରେଖା ଭିତରେ ରହିବେ। ବିଶ୍ୱ ବ୍ୟାଙ୍କ ଅତ୍ୟନ୍ତ ଗରିବ ଲୋକଙ୍କ ଗଣନା ନିୟମରେ ପରିବର୍ତ୍ତନ ଆଣିଛି। 2022 ମସିହାରେ ଦୈନିକ ରୋଜଗାର ଆଧାରରେ, ଅର୍ଥାତ୍ ଦୈନିକ 166 ଟଙ୍କାରୁ କମ୍ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଅତ୍ୟନ୍ତ ଗରିବ ତାଲିକାରେ ସାମିଲ କରାଯିବା ନେଇ ବିଶ୍ୱ ବ୍ୟାଙ୍କ ନୂଆ ଗାଇଡଲାଇନ୍ ଜାରି କରିଛି। 2017 ମସିହାରେ ଯେଉଁମାନେ ଦୈନିକ 147 ଟଙ୍କା ରୋଜଗାର କରୁଥିଲେ, ତାଙ୍କୁ ଏହି ତାଲିକାରେ ରଖାଯାଉଥିବା ବେଳେ ଏବେ ଏହାକୁ 166 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଶ୍ୱ ବ୍ୟାଙ୍କ ଅତ୍ୟନ୍ତ ଗରିବମାନଙ୍କର ପରିବର୍ତ୍ତନ କରିବା ଦ୍ୱାରା ବିଶ୍ୱରେ 0.2% ଅତ୍ୟନ୍ତ ଗରିବ ଲୋକ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି। ଏହି କ୍ରମରେ ଏବେ ବିଶ୍ୱରେ ଅତ୍ୟନ୍ତ ଗରିବ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା 9.1% ରହିଛି। ଅର୍ଥାତ୍ ବିଶ୍ୱ ବ୍ୟାଙ୍କର ନୂଆ ଫର୍ମୁଲା କାରଣରୁ ଅତ୍ୟନ୍ତ ଗରିବଙ୍କ ସଂଖ୍ୟା 1.5 କୋଟି ହ୍ରାସ ପାଇଛି। ଏଭଳି କମିବା ପରେ ବି ମଧ୍ୟ ଏବେ ବିଶ୍ୱରେ ଅତ୍ୟନ୍ତ ଗରିବ ସୀମାରେଖା ତଳେ 68 କୋଟିରୁ ଅଧିକ ଲୋକ ରହିଛନ୍ତି। ଏହାର ଅର୍ଥରେ ବିଶ୍ୱରେ 68 କୋଟି ଲୋକ ଦୈନିକ 166 ଟଙ୍କାରୁ କମ୍ ରୋଜଗାର କରୁଛନ୍ତି। ଏହି ଆଧାରରେ ଯଦି ଭାରତ କଥା କୁହାଯିବ, ତେବେ କିଛି ବର୍ଷ ମଧ୍ୟରେ ଭାରତରେ ଅତ୍ୟନ୍ତ ଗରିବ ଲୋକଙ୍କ ସଂଖ୍ୟା କମିଛି। 2011 2019 ମଧ୍ୟରେ ଦେଶରେ ଅତ୍ୟନ୍ତ ଗରିବ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା 12.3% କମିଛି ବୋଲି ବିଶ୍ୱ ବ୍ୟାଙ୍କ ରିପୋର୍ଟ କରିଛି। ଦେଖିବା ପରବର୍ତ୍ତୀ ଖବର, ଏବେ ସେନାରେ କେବଳ 4 ବର୍ଷ ପାଇଁ ମିଳିବ ନିଯୁକ୍ତି। ଜାଣନ୍ତୁ ଦରମା ଓ ପେନ୍ସନ ବାବଦରେ। ଦୀର୍ଘ 250 ବର୍ଷ ଧରି ଭାରତୀୟ ସେନାରେ ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ସବୁଦିନ ପାଇଁ ବଦଳିବାକୁ ଯାଉଛି। ଏବେ ସେନାରେ ଜାତି, ଧର୍ମ ଓ ଆଞ୍ଚଳିକତା ହିସାବରେ ମିଳୁଥିବା ନିଯୁକ୍ତି ପ୍ରକ୍ରିୟା ମଧ୍ୟ ବଦଳିବାକୁ ଯାଉଛି। ଆଶା କରାଯାଉଛି କି ସରକାର ଚଳିତ ସପ୍ତାହରେ ଏନେଇ ଘୋଷଣା କରିପାରନ୍ତି। ସରକାର ଏହି ପ୍ରକ୍ରିୟାରେ ନିଯୁକ୍ତିକୁ ଅଗ୍ନିପଥ ବୋଲି ନାମକରଣ କରାଯାଇଛି। ରକ୍ଷା ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ନୂଆ ଯୋଜନାର ଆରମ୍ଭ ଚଳିତ ସପ୍ତାହରୁ ହୋଇପାରେ। ଏହି କ୍ରମରେ ଏବେ ସେନାରେ ଯୁବକମାନଙ୍କୁ କେବଳ 4 ବର୍ଷ ପାଇଁ ନିଯୁକ୍ତି ମିଳିବ। ଏହି ସୈନିକମାନଙ୍କୁ ଅଗ୍ନିବୀର ବୋଲି କୁହାଯିବ। ଏହି ପ୍ରକ୍ରିୟାରେ ନିଯୁକ୍ତି ପାଇଥିବା ସୈନିକଙ୍କୁ 9 ମାସ ସ୍ଥାନରେ କେବଳ 6 ମାସ ଟ୍ରେନିଂ ଦିଆଯିବ।
ଏହାପରେ ସେମାନେ ସେନାରେ କେବଳ 3.6 ବର୍ଷ ଚାକିରି କରିପାରିବେ। ଅର୍ଥାତ୍ ନିଯୁକ୍ତିଠାରୁ ଅବସର ପର୍ଯ୍ୟନ୍ତ କେବଳ 4 ବର୍ଷର ସମୟ ସୀମା ରହିବ। ନିଯୁକ୍ତି ପରେ ଏହି ସୈନିକମାନଙ୍କୁ ମାସିକ ପାଖାପାଖି 30,000 ଟଙ୍କା ବେତନ ମିଳିବ। ଚାକିରି ବେଳେ ସେମାନଙ୍କ ଦରମା ପ୍ରତିମାସ ସରକାର କିଛି କାଟିବେ ଏବଂ ଯେତିକି କାଟିବେ, ତା ସହିତ ସେତିକି ଯୋଡ଼ି ସେମାନଙ୍କୁ ଅବସର ବେଳେ ପ୍ରଦାନ କରାଯିବ। ଆନୁମାନିକ ଜଣେ ସେନା କର୍ମଚାରୀ 4 ବର୍ଷ ଚାକିରି କରି ଅବସର ନେବା ବେଳେ ତାଙ୍କୁ 10ରୁ 11 ଲକ୍ଷ ଟଙ୍କା ମିଳିପାରେ। ସେନା ବିଶେଷଜ୍ଞଙ୍କ ମତରେ ସରକାରଙ୍କ ଏଭଳି ଯୋଜନା ଦ୍ୱାରା ସେନାରେ ଯୁବକଙ୍କ ସଂଖ୍ୟା ବଢ଼ିବ। ପ୍ରତିବର୍ଷ ସର୍ବାଧିକ ପରିମାଣର ସୈନିକ ଅବସର ନେବେ ଓ ନୂଆ ଯୁବକଙ୍କୁ ଚାକିରି ମିଳିବ। ଏବେ ଭାରତୀୟ ସେନାରେ ପାଖାପାଖି 13 ଲକ୍ଷ କର୍ମଚାରୀ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କାନପୁର ହିଂସା, 40 ସନ୍ଦିଗ୍ଧଙ୍କ ଫଟୋ ଜାରି କଲା ପୋଲିସ। ବର୍ତ୍ତମାନ ସୁଦ୍ଧା 38 ଗିରଫ। କାନପୁର ହିଂସା ମାମଲାରେ ୟୁପି ପୋଲିସ ଆକ୍ସନ ମୋଡରେ ରହିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ପ୍ରମାଣ ଓ ତଥ୍ୟ ଆଧାରରେ ଏଥିରେ ବଡ଼ ଷଡ଼ଯନ୍ତ୍ର ଥିବା ଗନ୍ଧ ବାରିଛି। ତେବେ ଆଉ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ଠେଲାରେ ପଥର ଭର୍ତ୍ତି କରି ଆକ୍ରମଣ ହେଉଥିବା ଦେଖିବାକୁ ମିଳୁଛି। ତେବେ କାନପୁର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ନୂଆ ସଡ଼କ ଅଞ୍ଚଳରେ ନିର୍ମାଣ ହୋଇଥିବା ଘରେ ଯାଞ୍ଚ ଆରମ୍ଭ କରିଛି। ଆଜି କାନପୁର ହିଂସାରେ 9 ଜଣଙ୍କୁ ଗିରଫ କରାଯାଇ ସାରିଛି। ଏହି 9 ଜଣଙ୍କୁ ମିଶାଇ 38 ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଛନ୍ତି। ଏଟିଏସ୍ର ଟିମ୍ ଏହି ସମସ୍ତ ଅଭିଯୁକ୍ତଙ୍କୁ ଲଗାତାର ପଚରାଉଚରା ଜାରି ରଖିଛି। ଶୁକ୍ରବାର କାନପୁରରେ ହିଂସା ହୋଇଥିଲା। ଏଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କାନପୁର ପୋଲିସ କମିଶନର ତିନି ତିନିଥର ହିଂସା ହୋଇଥିବା ସ୍ଥାନ ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିସାରିଛନ୍ତି। ପୋଲିସ ହିଂସା ମାମଲାରେ ସିସିଟିଭି ଏବଂ ଭିଡ଼ିଓ ଫୁଟେଜ ଯାଞ୍ଚ ପରେ 40 ସନ୍ଦିଗ୍ଧଙ୍କ ଫଟୋ ଜାରି କରିଛି। ଏହି ସମସ୍ତଙ୍କ ବୟସ 25 ବର୍ଷରୁ କମ୍ ଥିବା ସୂଚନା ମିଳିଛି। ଯେଉଁମାନେ ଏମାନଙ୍କ ବିଷୟରେ ସୂଚନା ଦେବେ, ସେମାନଙ୍କ ନାମ ଗୁପ୍ତ ରଖାଯିବ ବୋଲି ପୋଲିସ କହିଛି। ଅଧିକା ପ୍ରବୃତ୍ତି ଖବର। ସୁପ୍ରିମକୋର୍ଟଙ୍କ ଜରିମାନା ଟଙ୍କା ଦେବାକୁ ଜୋତା ପୋଲିସ। ପୁରୀରେ ବୁଟ୍ ପଲିସ କରି ଟଙ୍କା ଆଦାୟ କରୁଛନ୍ତି ପ୍ରିୟଦର୍ଶନ। କହିଲେ, ଲକ୍ଷେ ଟଙ୍କାର କଏନ୍ ଆଦାୟ କରି ଦେବୁ ଜରିମାନା। ସୁପ୍ରିମକୋର୍ଟଙ୍କ ଜରିମାନା ଟଙ୍କା ଦେବାକୁ ଜୋତା ପୋଲିସ। ପୁରୀରେ ବୁଟ୍ ପଲିସ କରି ଟଙ୍କା ଆଦାୟ କରୁଛନ୍ତି ଆଇନଜୀବୀ। ଲୋକଙ୍କ ଜୋତା ପଲିସ କରୁଛନ୍ତି ଆଇନଜୀବୀ ତଥା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଏଭଳି ଭିନ୍ନ ଶୈଳୀରେ ଜରିମାନା ଟଙ୍କା ଆଦାୟ କରୁଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ଟଙ୍କାଏ ଟଙ୍କାଏ ଏକାଠି କରି 1 ଲକ୍ଷ ଟଙ୍କା ନେଇ ସୁପ୍ରିମକୋର୍ଟରେ ଜମା କରିବେ ବୋଲି କହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ। ତାଙ୍କର ଏହି ଭିନ୍ନ ଢଙ୍ଗରେ ଟଙ୍କା ଏକାଠି କରିବାକୁ ନେଇ ଚର୍ଚ୍ଚା ହେବାରେ ଲାଗିଛି। ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟ ରାୟ ଶୁଣାଇ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କାର ଜରିମାନା ଦେବାକୁ କହିଛନ୍ତି। ପରିକ୍ରମା ପ୍ରକଳ୍ପକୁ ନେଇ ନିର୍ମାଣ କାମ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଏହାକୁ କୋର୍ଟ ଖାରଜ କରିବା ସହ ଆବେଦନକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଲଗାଇଥିଲେ। ଅଧିକା ପ୍ରବୃତ୍ତି ଖବର। ଢେଙ୍କାନାଳରେ ବିମାନ ଦୁର୍ଘଟଣା। ବିରାସାଲ ଏୟାର ଷ୍ଟ୍ରିପ୍ରେ ପ୍ରଶିକ୍ଷଣ ଏୟାରକ୍ରାଫ୍ଟ କ୍ରାସ୍। ପ୍ରଶିକ୍ଷଣ ବେଳେ ବିମାନ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିରାସାଳ ଏୟାର ଷ୍ଟ୍ରିପ୍ରେ ପ୍ରଶିକ୍ଷଣ ଏୟାରକ୍ରାଫ୍ଟ ଦୁର୍ଘଟଣାର ଶିକାର ହୋଇଛି। ତେବେ ପାଇଲଟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଡ଼ାଣ ବେଳେ ଏହି ଅଘଟଣ ଘଟିଛି। ପ୍ରଶିକ୍ଷଣ ବେଳେ ରନୱେରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଧିକା ପ୍ରବୃତ୍ତି ଖବର। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀରେ କମୁଛି ଭୂତଳ ଜଳସ୍ତର। ଶ୍ରୀ ଜଗନ୍ନାଥ ମନ୍ଦିରରେ 6.23 ମିଟର ତଳେ ପାଣି। ପୁରୀରେ ମାଟି ତଳେ ଶୁଖିଗଲାଣି ପାଣି। ପୁରୀ ସହରର ଭୂତଳ ଜଳସ୍ତରକୁ ନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ 2020-21ରେ ପୁରୀ ସହରରେ ଭୂତଳ ଜଳସ୍ତର ଯଥେଷ୍ଟ କମିଯାଇଛି। ବର୍ଷକ ଭିତରେ ଜଳସ୍ତର ଯେଭଳି କମିଯାଇଛି, ତାହା ସହରରେ ଜଳ ପରିଚାଳନା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅତି ଖବର। ସୋସିଆଲ ମିଡିଆରେ ପୁଣି ମୁହଁ ଖୋଲିଲେ ଅନୁଭବ ମହାନ୍ତି। ଲେଖିଲେ ଏମିତି କିଛି। କିଛି ଦିନର ନିରବତା ପରେ ପୁଣି ସୋସିଆଲ ମିଡିଆରେ ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଟାର୍ଗେଟ କରି କୋର୍ଟଙ୍କୁ ଟାଣିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବର୍ଷା ଓ ଅନୁଭବ କେବେ ଏକାଠି ହେବେ ବୋଲି ଏକ ୟୁଟ୍ୟୁବ୍ ଚ୍ୟାନେଲ ଖବର ପ୍ରସାରଣ କରିଥିଲା। ତେବେ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ମୁହଁ ଖୋଲିଛନ୍ତି ଅଭିନେତା ଅନୁଭବ ମହାନ୍ତି ତଥା ସାଂସଦ ଅନୁଭବ ମହାନ୍ତି। ଅନୁଭବ କହିଛନ୍ତି, ସେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚୁପ୍ ରହିଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କିଛି ମିଡିଆ ହାଉସ୍ ଓ ୟୁଟ୍ୟୁବ୍ ଚ୍ୟାନେଲ ଯାହା ଇଚ୍ଛା ଲେଖିପାରିବେ କିମ୍ବା କହିପାରିବେ। ତାଙ୍କର ବିରୋଧରେ ଏଭଳି କୌଣସି ଭିତ୍ତିହୀନ, ଅର୍ଥହୀନ ଏବଂ ମିଥ୍ୟା ଖବର ପ୍ରକାଶ କରନ୍ତୁ ନାହିଁ। ମିଥ୍ୟା ଖବର ପ୍ରକାଶ କରି ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାନ୍ତୁ ନାହିଁ ବୋଲି କହିଛନ୍ତି। ଏଭଳି ଖବର ପ୍ରକାଶ କରିବା ବନ୍ଦ ନ କଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏହା ସହ ଅନୁଭବ ଲେଖିଛନ୍ତି, ସେ ପୂର୍ବରୁ ପୋଷ୍ଟ କରିଛନ୍ତି ଯେ ନା, କେବେ ନୁହେଁ, କେବେ ବି ନୁହେଁ। ଏଭଳି ଲେଖି ସେ ପରୋକ୍ଷରେ ବର୍ଷା ଓ ତାଙ୍କ ମଧ୍ୟରେ ସମ୍ପର୍କ କେବେ ଯୋଡ଼ି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି।
ପୂର୍ବରୁ ମଧ୍ୟ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ସମ୍ପର୍କ ଯୋଡ଼ି ହେବ ନାହିଁ ବୋଲି କହିଥିଲେ। ବାରମ୍ବାର ଭିଡ଼ିଓ ପୋଷ୍ଟ କରି ସମ୍ମାନହାନି କରୁଥିବା ନେଇ ବର୍ଷା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ କୋର୍ଟ ଦୁଇ ଜଣଙ୍କ ସୋସିଆଲ ମିଡିଆରେ ଟିପ୍ପଣୀ ନ ରଖିବାକୁ ତାଗିଦ କରିଥିଲେ। ଅଧିକା ପରବର୍ତ୍ତୀ ଖବର, କେବେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ? ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ। ମେ 21ରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦଶମ ଶ୍ରେଣୀ ସହିତ ଓଏସ୍ଏସ୍ ମାଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯାଇଥିଲା। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ତେବେ ଚଳିତ ଜୁନ୍ ଶେଷ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ଖାତା ଦେଖା ଶେଷ ହୋଇଥିବା ବେଳେ ରେଜଲ୍ଟ ନେଇ ପ୍ରକ୍ରିୟା ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମେ 21ରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦଶମ ଶ୍ରେଣୀ ସହିତ ଏସ୍ଓଏସ୍ ଓ ମାଧ୍ୟମ ପରୀକ୍ଷାର ଖାତା ମୂଲ୍ୟାୟନ କରାଯାଇଥିଲା। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୋଇଥିଲା। ତେବେ ଖାତା ଦେଖା ପାଇଁ 481 ଜଣ ମୁଖ୍ୟ ପରୀକ୍ଷକଙ୍କ ସହ 900 ଜଣ ଉପ ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, କମିଲା ପୁଣି ସୁନା ଦର। ଗତ 2 ଦିନ ହେବ ସୁନା ଦର ବୃଦ୍ଧି ପାଉଥିବା ବେଳେ ଆଜି ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଛି। କମିଲା ସୁନା ଦର। ଗତ 2 ଦିନ ହେବ ସୁନା ଦର ବୃଦ୍ଧି ପାଉଥିବା ବେଳେ ଆଜି ସୁନା ଦରରେ ସାମାନ୍ୟ ହ୍ରାସ ଘଟିଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ପିଛା 52,700 ଟଙ୍କାରେ କାରବାର ହେଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍, ଯାହାକି ଜିଏସ୍ଟି ସହିତ 10 ଗ୍ରାମ ସୁନାର ମୂଲ୍ୟ 50,800 ଟଙ୍କା ମୂଲ୍ୟରେ କାରବାର ହେଉଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,700 ଟଙ୍କା ରହିଥିବା ବେଳେ 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 44,900 ଟଙ୍କା, 40,700 ଟଙ୍କା ଓ 32,300 ଟଙ୍କା ରହିଛି। ଏହା ସହ ସୁନା କଏନ୍ର ମୂଲ୍ୟ 41,000 ଟଙ୍କାରେ ପହଞ୍ଚିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗ୍ରାମ ପିଛା 5260, ଜିଏସ୍ଟି 995 ଟଙ୍କା ହୋଇଥିବା ବେଳେ 5220 କ୍ୟାସ୍ 995 ଟଙ୍କା ରହିଛି। ଏପରି ଗତକାଲିର ରୂପା ମୂଲ୍ୟ ଅପେକ୍ଷା ଆଜି ଦରରେ 800 ଟଙ୍କା ହ୍ରାସ ପାଇଛି, ଯାହାପରେ ଶୁଦ୍ଧ ରୂପା କିଲୋଗ୍ରାମ ପିଛା 64,100 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହ ଏହା ସହ ଜଡ଼ିତ କୌଣସି ଜିନିଷକୁ ନେଇ ମଧ୍ୟ ଅଭିଯୋଗ କରିପାରିବେ।